ଆଜି ସନ୍ଧ୍ୟା 7ଟାରେ।
ଉପସ୍ଥିତ ମୋର ପଣ୍ଡିତ ବର୍ଗ। ସେତେବେଳେ ହନୁମାନ ଗଲା, ସୀତାଙ୍କୁ ପଚାରିଲା, ହେ ମାତା, ଏ ମଥାରେ କଣ ଲଗଉଛ?
କଣ? ମା। କଣ?
କାଇଁ ଏତେ ଦିନ ବନସ୍ତରେ ବୁଲିଲ, ମଥାରେ ସିନ୍ଦୁର ଲଗେଇ ନଥିଲ?
ଲଗେଇ ନଥିଲ।
ଏବେ ଲଗେଇଲ କଣ? ସେତେବେଳେ କହୁଛନ୍ତି ହନୁମାନଙ୍କୁ, ଆରେ ବାପା, ଏ ମଥାର ସିନ୍ଦୁରକୁ ତୋର ପ୍ରଭୁ ଭଲ ପାଆନ୍ତି।
ଆଚ୍ଛା।
ସିନ୍ଦୁରକୁ ସଦା ସର୍ବଦା ପ୍ରଭୁ ତୋର ସ୍ନେହ କରନ୍ତି।
କରନ୍ତି।
ତେଣୁକରି ମୁଁ ମଥାରେ ସିନ୍ଦୁର ଲଗେଇଛି। ଏତିକି କହି ହନୁ ପଳେଇ ନ ଗଲା। ସେତେବେଳେ ହନୁମାନ ମନରେ ଭାବିଲା, ପ୍ରଭୁ ଯଦି ସିନ୍ଦୁରକୁ ଏତେ ଶ୍ରଦ୍ଧା ଜାଣ, ମାତାଙ୍କ ସିନ୍ଦୁର ଫରୁ ଆଜ୍ଞା ହସ୍ତରେ ଧରିଣ, ଆରେ ନିଜର ମୁଣ୍ଡରେ ରେ ଅନାଳି ଦେଲା।
ହଉ।
ନିଜର ମୁଣ୍ଡରେ ସିନ୍ଦୁର ଢାଳିଲା। ସେ ପରି ରୂପେ ଆସି ସଭାରେ ମିଳିଲା।
ହଉ।
ସୀତା ଦେବୀ ବାବୁ ଆସିଥିଲେ ରେ ଜାଣୁ।
ଠିକ।
ପଛରେ ଆସିଲେ ଶିବଙ୍କ ନନ୍ଦନ।
ହଉ।
ଭାରତ ଲୀଳା ଆଜି ସନ୍ଧ୍ୟା 7ଟାରେ।
ସିଦ୍ଧାର୍ଥ ଭକ୍ତି ଏବେ।